ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢୁଛନ୍ତି ୟୁଟ୍ୟୁବ୍ ପାଠ। ବୌଦ୍ଧ ଏବଂ ଗଜପତିରୁ ଆସିଲା ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ଗୋଟିଏ ମୋବାଇଲ ଏକାଧିକ ଛାତ୍ରଛାତ୍ରୀଙ୍କର ଚାଲିଛି ପାଠପଢ଼ା। ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଦର୍ଶନ ଦେବେ ବଡ଼ ଠାକୁର। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କର ପହଣ୍ଡି, ଦିନ 11ଟାରେ ଗଜବେଶ। ସ୍ନାନଯାତ୍ରାରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ, ନୀତି ସମ୍ପାଦନ କରିବେ ମୁଦିରସ୍ତ। ଟିକା କେନ୍ଦ୍ରରେ ଫଟୋକୁ ନେଇ ତେଜିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଖି ଚିଙ୍କ୍ ଉଠିଲେ ପ୍ରତାପ ଷଡ଼ଙ୍ଗୀ। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କର ସମାଲୋଚନା। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ଅପରାଜିତା କରୁଛନ୍ତି ସଂକୀର୍ଣ୍ଣ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଜରିଆରେ ଦିଆଯାଉଛି ସଚେତନତାର ବାର୍ତ୍ତା। କଟକ ନକଲି ଔଷଧ କାରବାର ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ସତ। 65 ଟଙ୍କାରେ ଔଷଧ କିଣି 1290 ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ମେଡିଲଏଡ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ 3 ଜଣ ଗିରଫ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଜାରି ରହିଛି ତଦନ୍ତ। ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ମାଲକାନଗିରି ଜିଲ୍ଲାପାଳଙ୍କର ଅଜବ ଯୁକ୍ତି। ବଡ଼ ପ୍ରଶ୍ନ, ଟ୍ରେଜେରୀ ଅଫିସଠାରୁ ଅଧିକ ସୁରକ୍ଷିତ କି ଜିଲ୍ଲାପାଳଙ୍କର ବାସଭବନ? ଟେଣ୍ଡର ବକ୍ସ ଖୋଲିବା ପାଇଁ କାହିଁକି ଲାଗିଲା 3 ଦିନ ସମୟ? ସଲଭେନ୍ସି ପ୍ରମାଣପତ୍ର କାରବାରରେ ମଧ୍ୟ ଅନିୟମିତତା ଅଭିଯୋଗ। କରୋନା ବଦଳାଇ ଦେଲା କଳାକାରଙ୍କର ଭୂମିକା। କେଉଁଠି ରାସ୍ତାକଡ଼ରେ ଯାତ୍ରା କଳାକାର ବିକୁଛନ୍ତି ଶାଗ, ଛତୁ ତ ପୁଣି କେଉଁଠି ଚିକେନ। ଦୋକାନ ଖୋଲି ପରିବାର ପୋଷୁଛନ୍ତି କଣ୍ଠଶିଳ୍ପୀ। ମେଲୋଡି କଳାକାରଙ୍କର ମଧ୍ୟ ଜୀବନକୁ ଦୁର୍ବିସହ ବନେଇ ଦେଇଛି କରୋନା। ଭାରତରେ ଚିନ୍ତା ବଢ଼ାଉଛି କରୋନାର ନୂଆ ସ୍ୱରୂପ। ଦେଶର ବିଭିନ୍ନ ରାଜ୍ୟରେ 40ରୁ ଅଧିକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ। ତୃତୀୟ ଲହର କାରଣ ହୋଇପାରେ ଡେଲ୍ଟା ପ୍ଲସ୍। ସେପଟେ ଆଜି ସାମାନ୍ୟ ବଢ଼ିଛି କରୋନା ଗ୍ରାଫ। ଓଡ଼ିଶାରେ ପ୍ରଥମ କରି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଆମେ ଆପଣଙ୍କୁ ଏମିତି ଚିତ୍ର ଦେଖାଇବା ପାଇଁ ଚାହୁଁଛୁ, ଯାହା ରାଜ୍ୟ ସରକାରଙ୍କର ନିଶ୍ଚୟ ଦେଖିବା ଉଚିତ। ଅନଲାଇନ୍ କ୍ଲାସ୍ ପାଇଁ ଆମେ କେତେ ମାତ୍ରାରେ ପ୍ରସ୍ତୁତ ଅଛୁ, ଏହି ଚିତ୍ର ଦେଖିବା ପରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଓଡ଼ିଶାର କିଛି ଉପାନ୍ତ ଜିଲ୍ଲାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି, ଦେଖନ୍ତୁ ରିପୋର୍ଟ।
କୁନି ହାତରେ କଲମ ଧରି ABCD ଶିଖିବା ଏଠି ଯେତିକି ସହଜ, ଏହି ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ସେତିକି କଷ୍ଟ। କାରଣ ପାଠ ପଢ଼ିବାକୁ ହେଲେ ଏଠି ପିଲାଙ୍କୁ ପ୍ରଥମେ ପାହାଡ଼ ଚଢ଼ିବାକୁ ହୁଏ, ପରେ ଠିକଣା ସ୍ଥାନରେ ପହଞ୍ଚି ନେଟୱାର୍କ ଖୋଜିବାକୁ ପଡ଼େ। ଆଉ ଯଦି ନେଟୱାର୍କ ମିଳିଲା, ପାହାଡ଼ ଉପରେ ଚାଲେ ଅନଲାଇନ୍ ପାଠର ଆସର। ପାହାଡ଼ ଉପରେ ଅନଲାଇନ୍ ପାଠ, ନେଟୱାର୍କ ଯେଉଁଠି ପାଠ ସେଇଠି। ପିଲାଙ୍କର ପାଠ ପଢ଼ିବାକୁ ବହୁତ ଆଗ୍ରହ ଅଛି, ହେଲେ କେତେବେଳେ ସାଧନ ନାହିଁ ତ ଆଉ କେତେବେଳେ ନେଟୱାର୍କ ସାଥ ଦେଉନି। ୟୁଟ୍ୟୁବରେ ଅନଲାଇନ୍ ପାଠପଢ଼ା ସିନା ଆରମ୍ଭ ହେଲା, କିନ୍ତୁ ନେଟୱାର୍କ ପାଇଁ ସ୍କୁଲ ପିଲା କିଭଳି ହନ୍ତସନ୍ତ ହେଉଛନ୍ତି, ଇଏ ହେଉଛି ତାର ବିକଳ ଚିତ୍ର। ବୌଦ୍ଧ ଆନିଗଡ଼ ଜଙ୍ଗଲ ଭିତରେ ପାଠ ପଢୁଛନ୍ତି ପିଲା।
ଆମେ ତିନି ଭାଇ ଭଉଣୀ। ବାପା ଫୋନ୍ ନେଇଯାଉଥିବାରୁ ମୁଁ କ୍ଲାସ୍ କରିପାରୁନି କି ମୁଁ କ୍ଲାସ୍ କଲେ ବାପା ଫୋନ୍ ନେଇ ନପାରୁ। ଆମର ୟୁଟ୍ୟୁବରେ କ୍ଲାସ୍ ହେଉଛି, କିନ୍ତୁ ମୁଇଁ ଆଟେଣ୍ଡ କରି ନାଇଁ ପାରବାର୍। ଅଧିକାଂଶ ଟାଇମ୍ ମୁଇଁ ଆଟେଣ୍ଡ କରି ନାଇଁ ପାରବାର୍।
ଆମ ଘରେ ଚାରିଜଣ ଅଛନ୍ତି, ଆଉ ଗୋଟେ ମୋବାଇଲ ଥିବାରୁ ଆମେ ଦିନେ କ୍ଲାସ୍ କଲେ 5 ଦିନ କରିପାରୁନୁ। ଏବେ ତ ଭ୍ୟାକ୍ସିନ୍ ଦିଆଗଲାଣି, ଆମେ କେମିତି ଅନଲାଇନ୍ ଏବେ ପାଠ ପଢ଼ିଲେ ସିନା ଆମେ କିଛି କରିପାରିବୁ।
ଇଏ କେବଳ ବୌଦ୍ଧର କାହାଣୀ ନୁହେଁ, ଗଜପତି ଜିଲ୍ଲା ମୋହନା ବ୍ଲକରୁ ବି ଆସିଛି ସମାନ ଚିତ୍ର। ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ 5ରୁ 6 କିଲୋମିଟର ଦୂରରେ ଥିବା ବାପି ଗଣ୍ଡା ପାହାଡ଼ ଉପରକୁ ଚଢ଼ିବାକୁ ପଡୁଛି। ଏମିତିକି ଅଧିକାଂଶ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ଗୋଟିଏ ମୋବାଇଲରେ 5 ଜଣ ଲେଖାଏଁ ପିଲା ମିଶି ପାଠ ପଢୁଛନ୍ତି।
ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଅନେକ ଯୋଜନା କରିଚାଲିଛନ୍ତି। ଶିକ୍ଷା ଦର୍ପଣ ନାମରେ ଲୋକାର୍ପିତ କରିଛନ୍ତି ଗତ 21 ତାରିଖରେ। ପିଲାମାନେ କେମିତି ପାଠ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ରହିଥିବା ମଳାସପଦର ପଞ୍ଚାୟତରେ ଏବେ ବି ନେଟୱାର୍କର ସୁବିଧା ନାହିଁ। ପିଲାମାନେ ଯାହାଫଳରେ ଗ୍ରାମଠାରୁ 5ରୁ 6 କିଲୋମିଟର ଦୂରର ଏକ ପାହାଡ଼ରେ ପାଠ ପଢ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଏଠୁ ଆମ ଗ୍ରାମ 5 କିଲୋମିଟର। ଆମେ ଆମ ଗାଁରେ ଆଉ କୌଣସି ଜାଗାରେ ନେଟୱାର୍କ ପାଉନାହିଁ। ତେଣୁକରି ଆମ ବାପିଗାଣ୍ଡା ସ୍ଥାନରେ ଗଲି ଗୋଟେ ଜାଗା ଅଛି, ସେଠାରେ ନେଟୱାର୍କ ପାଉଛି। ତେଣୁକରି ଆମ ଗ୍ରାମଠାରୁ 5 କିଲୋମିଟର ଏଠାକୁ ଚାଲି ଚାଲି ଆସି ଆମେ କ୍ଲାସ୍ ଆଟେଣ୍ଡ କରୁଛୁ। ତ କେବେ ବର୍ଷା ହେଲେ ଆମେ ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରୁନାହୁଁ, ଯାହାଫଳରେ ଆମେ ଯେଉଁ କ୍ଲାସ୍ ଚାଲିଥିଲେ ମଧ୍ୟ ସେଟା ଆମେ ପ୍ରେଜେଣ୍ଟ କରିପାରୁନୁ।
କରୋନା କାଳରେ ପାଠ ପଢ଼ିବା ପାଇଁ ପିଲାଙ୍କୁ କେତେ କସରତ କରିବାକୁ ପଡୁଛି, ଏହି ଚିତ୍ର ଦେଖିଲେ ଯେ କେହି ବି ଅନୁମାନ କରିପାରିବ। ଗଜପତି ଜିଲ୍ଲା ମାଳସପଦର ପଞ୍ଚାୟତର ହୁରୁଗୁଡ଼ା, ଜାମଲିଙ୍ଗ ଓ ଜାନାଖାଲ ଗାଁ ସମେତ ପ୍ରାୟ 10ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ବାପିଗଣ୍ଡା ପାହାଡ଼ ଉପରକୁ ଆସନ୍ତି ପାଠ ପଢ଼ିବାକୁ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଗାଁରେ ନେଟୱାର୍କର ସୁବିଧା କରିଦେବେ। ଆଉ ଆମ ପାଖରେ, ସମସ୍ତଙ୍କ ପାଖରେ ତ ମୋବାଇଲର ସୁବିଧା ନାହିଁ, ସେଥିପାଇଁ ଗୋଟେ ମୋବାଇଲରେ 3 4 ଜଣ, 5 6 ଜଣ ଏମିତି ମିଶିକି କ୍ଲାସ୍ କରୁଛୁ। ତ ଆଉ ଆପଣମାନ ସରକାରଙ୍କୁ ଆମେ ଅନୁରୋଧ ବି କରୁଛୁ ଯେ ଆମକୁ ମୋବାଇଲର ସୁବିଧା କରିବେ ବୋଲି।
ଏପଟେ ଗଣଶିକ୍ଷା ବିଭାଗ କେମିତି ନିଜ ପିଠି ନିଜେ ଥାପଡ଼ଉଛି ଦେଖନ୍ତୁ। ଟ୍ୱିଟ୍ କରି ବିଭାଗ ଲେଖିଛି, ୟୁଟ୍ୟୁବରେ ଲାଇଭ୍ ପାଠପଢ଼ାକୁ ପିଲା ଆଗ୍ରହ ସହ ଗ୍ରହଣ କରିଛନ୍ତି। 4 ଲକ୍ଷ ଛାତ୍ରଛାତ୍ରୀ ଏହାକୁ ସବସ୍କ୍ରାଇବ୍ କରିଥିବା ବେଳେ 12 ଲକ୍ଷ ଛାତ୍ରଛାତ୍ରୀ ପ୍ରତିଦିନ ଅନଲାଇନ୍ କ୍ଲାସ୍ କରୁଛନ୍ତି। ୟୁଟ୍ୟୁବ୍ ପାଠପଢ଼ା ଛାତ୍ରଛାତ୍ରୀଙ୍କ ପାଖକୁ ବ୍ୟାପକ ଭାବରେ ପହଞ୍ଚି ପାରିଛି ବୋଲି ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ସହ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ଏକ ବଡ଼ ଖବର। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ସ୍ନାନ ପୂର୍ଣ୍ଣିମାର ନୀତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବର୍ଷ ମଧ୍ୟ ସ୍ନାନଯାତ୍ରାରେ ଛେରା ପହଁରା କରିବେ ନାହିଁ ଗଜପତି। କୋଭିଡ ନିୟମ ମାନି ଛେରା ପହଁରା କରିବା ପାଇଁ ଆସିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସେ ଜଣାଇ ଦେଇଛନ୍ତି। ସେପଟେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ କରାଯିବ, ଏନେଇ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। 100% ସେବାୟତ ଓ କର୍ମଚାରୀଙ୍କର RTPCR test କରାଯାଇଛି। ଏହା ସହିତ ଜାରି ରହିଛି ଦ୍ୱିତୀୟ ଡୋଜ୍ ଟିକାକରଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଳିଆ ସେବାୟତଙ୍କୁ ଦିଆଯାଇଛି ସ୍ନାନ ପୂର୍ଣ୍ଣିମା ପାସ୍।
ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି। ଗତବର୍ଷ ଭଳି ଛେରା ପହଁରା କରିବେ ମୁଦିରସ୍ତ। କରୋନା ଯୋଗୁଁ ଏବର୍ଷ ମଧ୍ୟ ସ୍ନାନବେଦୀରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସେ ଜଣାଇ ଦେଇଛନ୍ତି। ପରମ୍ପରା ଅନୁଯାୟୀ ଗଜପତିଙ୍କ ପ୍ରତିନିଧି ଭାବରେ ମୁଦିରସ୍ତ ସେବାୟତ ଚଳିତ ବର୍ଷ ଛେରା ପହଁରା କରିବେ। ନାବାଳକ ନାରାୟଣ ମୁଦିରସ୍ତଙ୍କୁ ଏହି ସେବା ମିଳିଥିବାରୁ ସେ କହିଛନ୍ତି, ଏହା ମହାପ୍ରଭୁଙ୍କ ଆଶୀର୍ବାଦ।
ଆମେ ତ ବହୁତ ପରିସ୍ଥିତି ହେଇକି ଅଛୁ, ମହାପ୍ରଭୁ ଆଗେ ସମର୍ପଣ କରିକି ସେବା କରିବୁ। ଯେହେତୁ ଆମର ବଡ଼ ବାପା କରିଥିଲେ, ଭାଇ କରିଥିଲେ, ଏଇଥରକ ଆମ ସୁଯୋଗ ମିଳିଛି କରିବାକୁ।
ଗଜପତି ମହାରାଜ ଦିବ୍ୟସିଂହ ଦେବ ଜଣାଇଛନ୍ତି, ତାଙ୍କର କିଛି ଅସୁବିଧା ଯୋଗୁଁ ସେ ତାଙ୍କର ଆସିବେ ନାହିଁ। ସେ ଟିକେ ତାଙ୍କ ଜାଗାରେ ମୁଦିରସ୍ତା, ଯାହା ସବୁବେଳେ ଗୋଟେ ଆମର ପ୍ରାବଧାନ ରହେ ଅଲ୍ଟରନେଟିଭ ବ୍ୟବସ୍ଥାର, ମୁଦିରସ୍ତା ଥ୍ରୁରେ ହେବ।
ଆଜି ଦିନ 12ଟା ସୁଦ୍ଧା ଦଇତାପତି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କ ସେନାପଟି ନୀତି ଶେଷ ହୋଇଛି। ରାତି 12ଟାରେ ହେବ ମଙ୍ଗଳାର୍ପଣ ନୀତି। ଏହାପରେ ଆରମ୍ଭ ହେବ ସ୍ନାନଯାତ୍ରା ପାଇଁ ପହଣ୍ଡି ନୀତି। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଶ୍ରୀମନ୍ଦିରରେ ନୀତିକାନ୍ତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ଏବେ ନଜର ପକାଇବା ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଉପରେ। ପହଣ୍ଡି ରାତି 1ରୁ ଭୋର 3ଟା, ସ୍ନାନ ନୀତି ସକାଳ 7ଟାରୁ ସକାଳ 9ଟା, ହାତୀ ବେଶ ଦିନ 11ଟା ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ବେଶ ଓ ଲାଗି ଓ ବାହୁଡ଼ା ପହଣ୍ଡି ଅପରାହ୍ନ 4ଟାରୁ ଅପରାହ୍ନ 5ଟା ମଧ୍ୟରେ ଶେଷ ହେବ। ଏହାପରେ ଅଣସର ପିଣ୍ଡିରେ ନୀତି ଆରମ୍ଭ କରାଯିବ।
ଗତକାଲି ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। ଆଜି ଚାରମରା ବନ୍ଧା ପରେ ଦଇତାପତିମାନେ ସେନାପଟା ଲାଗି କରିଛନ୍ତି। ସେନାପଟା ଲାଗି ସରିବା ପରେ ଦୈନନ୍ଦିନ ନୀତି ପରି ମଙ୍ଗଳ ଆରତୀ, ଅବକାଶ, ଧୂପ, ଭୋଗମଣ୍ଡପ ଏ ସମସ୍ତ ନୀତି ସରିବା ପରେ ରାତିରେ ଲଜ୍ଜା ହୋମ ହୋଇ ପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିବେ।
କୋଭିଡ କଟକଣା ଯୋଗୁଁ ସମସ୍ତ ସେବାୟତଙ୍କୁ ମାସ୍କ ଓ ସାନିଟାଇଜର ଦିଆଯିବା ସହ କେବଳ ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। ସେପଟେ ସ୍ନାନଯାତ୍ରାରେ ସାମିଲ ହେଉଥିବା ସେବାୟତ ଓ କର୍ମଚାରୀଙ୍କର RTPCR test କରାଯାଇଛି। 3 ଦିନରେ 559 ଜଣଙ୍କର କରୋନା ପରୀକ୍ଷା କରାଯାଇଛି। ସେମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି।
ଆମର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RTPCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ୍ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ और ଭ୍ୟାକ୍ସିନେସନ୍ ବି ସମସ୍ତଙ୍କର ହେଇଯାଇଛି।
ବିନା ଭକ୍ତରେ ସ୍ନାନଯାତ୍ରା କରାଯାଉଥିବାରୁ ଏହାର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
ସ୍ନାନଯାତ୍ରା ପାଇଁ ଆଜି ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିସର ଓ ପୁରୀ ସହରର ବିଭିନ୍ନ ସ୍ଥାନରେ ଜାରି ହୋଇଛି 144 ଧାରା। ଆଇନ ଶୃଙ୍ଖଳା ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ଓ ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଛଡ଼ା ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ହେବ ନାହିଁ। ଏନେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। କରୋନା କଟକଣାକୁ ମାନି ପୁରୀ ଭଳି କେନ୍ଦ୍ରାପଡ଼ାର ବଳଦେବଜୀଉ ଏବଂ ବରଗଡ଼ ଭଟଲିରେ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଆଜି ଉଭୟ ମାମଲାର ଶୁଣାଣି କରିଥିଲେ ହାଇକୋର୍ଟ। ଖଣ୍ଡପୀଠ ଆଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି କୋଭିଡରେ ପୋଲିସ ବ୍ୟସ୍ତ ଥିବାରୁ ରଥଯାତ୍ରା କଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ସେପଟେ ଆବେଦନକାରୀଙ୍କର ଓକିଲ ଯୁକ୍ତିବାଡ଼ି କହିଥିଲେ, ରାଜ୍ୟ ସରକାର ମନ୍ଦିର ମନ୍ଦିର ଭିତରେ ବିଭେଦ ସୃଷ୍ଟି କରିପାରିବେ ନାହିଁ। ହାଇକୋର୍ଟ ସମସ୍ତଙ୍କର ଯୁକ୍ତି ଶୁଣିବା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ କୌଣସି ହସ୍ତକ୍ଷେପ କରିବା ପାଇଁ ମନା କରିଛନ୍ତି। ଅନ୍ୟପଟେ ଆବେଦନକାରୀ ଓକିଲ ରାୟର ନକଲ ମିଳିବା ପରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି।
ସବୁ ଶୁଣିଲା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବା ପାଇଁ ମାନ୍ୟବର ହାଇକୋର୍ଟ ମନା କରିଦେଇଛନ୍ତି। ଆମର ଅର୍ଡର ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଅର୍ଡର ହସ୍ତଗତ ହେଲା ପରେ ଆମେ ଏହାକୁ ନିଶ୍ଚିତ ମାନ୍ୟବର ସୁପ୍ରିମକୋର୍ଟଙ୍କ ପଇଦାଲାସ୍ତରେ ଚ୍ୟାଲେଞ୍ଜ କରିବୁ। ଏହା ଆମର ନିଷ୍ପତ୍ତି।
କଟକ ନକଲି ଔଷଧ କାରବାର ସାଂଘାତିକ ସତ ସାମ୍ନାକୁ ଆସିଛି। ଫାଭିମାକ୍ସର ନକଲି ଟ୍ୟାବ୍ଲେଟ୍ର ଗୋଟିଏ ଷ୍ଟ୍ରିପ୍କୁ 65 ଟଙ୍କାରେ କିଣି 1290 ଟଙ୍କାରେ ଓଡ଼ିଶାରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ତଦନ୍ତ ବେଳେ ଏହା ଜାଣିବାକୁ ପାଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଏହା ଜାଣିଛି। ନକଲି ଔଷଧ କାରବାର ମାମଲାରେ କଟକ ମେଡିଲଏଡ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ଏବଂ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍।
ଔଷଧର କିଣା ଦାମ 65 ଟଙ୍କା, ବିକ୍ରି ହୋଇଥାନ୍ତା 1290 ଟଙ୍କାରେ। କଟକ ନକଲି ଫାଭିପିରାଭିର କାରବାରର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି ଏହି ସାଂଘାତିକ ତଥ୍ୟ। ନକଲି ଫାଭିମାକ୍ସ ଟ୍ୟାବ୍ଲେଟ୍ର ଗୋଟିଏ ଷ୍ଟ୍ରିପ୍କୁ 65 ଟଙ୍କାରେ କିଣି 1290 ଟଙ୍କାରେ ଓଡ଼ିଶାରେ ବିକ୍ରି କରିବାକୁ ଯୋଜନା କରିଥିଲେ ଦୁର୍ବୃତ୍ତ। ଏହି ନକଲି ଔଷଧ କାରବାରର କାର୍ପେଟଦାର ମେଡିଲଏଡ୍ ପ୍ରାଇଭେଟ୍ ଲିମିଟେଡ୍ ନିର୍ଦ୍ଦେଶକ ଓ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ସିଜ୍ କରାଯାଇଛି।
ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍ୟୁର କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର 3 ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସ୍ଟିଏଫ୍ ଆରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ 2 ଜଣ ହେଉଛନ୍ତି ତାର କି ମେମ୍ବର୍ସ।
ନକଲି ଫାଭିପିରାଭିର ଜବତ ଘଟଣାର ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି, ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ନାମକ ସନ୍ଦିଗ୍ଧ ଔଷଧ ନିର୍ମାତା କମ୍ପାନୀଠାରୁ କଟକକୁ ନକଲି ଔଷଧ ଆସିଥିଲା। ହିମାଚଳ ପ୍ରଦେଶର ସୋଲାନରେ ଔଷଧ ପ୍ରସ୍ତୁତ କରୁଥିବା କହି ନକଲି ଔଷଧ ବିକ୍ରି କରୁଥିବା 2 ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ ପୁଲିସ। ସେମାନଙ୍କୁ ପଚରା ଉଚରା କରିବା ପରେ ଏସ୍ଟିଏଫ୍ର ଏକ ଟିମ୍ ମୁମ୍ବାଇ ଯାଇଥିଲା।
କରେଣ୍ଟଲି ତିନିଟା ଷ୍ଟେଟ୍ ମହାରାଷ୍ଟ୍ର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟିଗେସନ ଚାଲୁ ରହିଛି। ସୋ ଫାର୍ ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି ସେ ଅନୁସାରେ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର 2 ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୁଲିସ ଆରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ।
କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ଫାଭିମ୍ୟାକ୍ସର ନକଲି ଟ୍ୟାବ୍ଲେଟ୍ କଟକରୁ ଜବତ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକାଧିକ ଟିମ୍ ଏବେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ତଦନ୍ତ କରୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସୌଭାଗ୍ୟ ପରିଡ଼ା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିଲ୍ଲାପାଳଙ୍କର ବାସଭବନ ଅଧିକ ସୁରକ୍ଷିତ ନା ଜିଲ୍ଲା କୋଷାଗାର? ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ଏହି ପ୍ରଶ୍ନ ସାମ୍ନାକୁ ଆସିଛି। କାରଣ ଟେଣ୍ଡର ବକ୍ସ ସିଲ୍ ହେବା ପରେ ଦୁଇଟି ଟେଣ୍ଡର ବକ୍ସକୁ ଜିଲ୍ଲାପାଳ 3 ଦିନ କାଳ ନିଜ ବାସଭବନରେ ରଖିଥିବା ନେଇ ଆରଟିଆଇ ତଥ୍ୟରୁ ଜଣାପଡ଼ୁଛି, ଯାହା ଜିଲ୍ଲାପାଳଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଆନ୍ଧ୍ରର ନିର୍ଦ୍ଦିଷ୍ଟ ଏକ କମ୍ପାନୀକୁ କେମିତି ଅହେତୁକ ଅନୁକମ୍ପା ପ୍ରଦାନ କରାଗଲା ତାକୁ ଗୋଟିଏ ପରେ ଗୋଟିଏ ଗୁମର ଏବେ ଖୋଲିବାରେ ଲାଗିଛି।
ଟ୍ରେଜେରୀ ଅଫିସଠାରୁ ଜିଲ୍ଲାପାଳଙ୍କ ବାସଭବନ ଅଧିକ ସୁରକ୍ଷିତ କି? କେଉଁ ପରିସ୍ଥିତିରେ ଟେଣ୍ଡର ବକ୍ସକୁ ଘରକୁ ଆଣିଥିଲେ ଜିଲ୍ଲାପାଳ?
ଟେଣ୍ଡର ଫିକ୍ସିଂ ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କର ଅଜବ ଯୁକ୍ତି ବିବାଦ ତିଆରି କରିଛି। ସୁରକ୍ଷା କାରଣରୁ ଟେଣ୍ଡର ବକ୍ସ ସେ ନିଜ ଘରକୁ ନେଇଯାଇଥିଲେ ବୋଲି ପ୍ରତିକ୍ରିୟା ରଖିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ଏ ହେଉଛି ମାଲକାନଗିରି ଜିଲ୍ଲା କୋଷାଗାର ବା ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍। ଯଦି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ ବାସଭବନ ଅଭିମୁଖେ ବାହାରିବେ, ଠିକ୍ 1.5 କିଲୋମିଟର ପରେ ଏ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍ ପଡ଼ିବ ଏବଂ ଏ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍ ଠାରୁ ମାତ୍ର 100 ମିଟର ଦୂରରେ ରହିଛି ଜିଲ୍ଲାପାଳଙ୍କ ବାସଭବନ। ତେବେ କେଉଁ କାରଣରୁ ପ୍ରଥମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସରେ ଦୁଇଟି ଟେଣ୍ଡର ବକ୍ସକୁ ରଖା ନଯାଇ ଜିଲ୍ଲାପାଳଙ୍କ ବାସଭବନକୁ ନିଆଗଲା, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଏ ହେଉଛି ମାଲକାନଗିରି ଜିଲ୍ଲାପାଳଙ୍କ ବାସଭବନ ଚିତ୍ର। ଲଘୁ ଖଣିଜ ସମ୍ପର୍କିତ ଟେଣ୍ଡର ସରିବା ପରେ ଦୁଇଟି ସିଲ୍ ଟେଣ୍ଡର ବକ୍ସକୁ ନିଜ ଘରେ ଆଣି ରଖିଥିଲେ ଜିଲ୍ଲାପାଳ। ପରେ ଛୁଟିରେ ଯିବେ ବୋଲି ଟେଣ୍ଡର କ୍ଲୋଜିଂର 3 ଦିନ ପରେ ଟ୍ରେଜେରୀ ଅଫିସରେ ଦୁଇଟି ଟେଣ୍ଡର ବକ୍ସକୁ ଦାଖଲ କରିଥିଲେ ଜିଲ୍ଲାପାଳ। ଆଉ କଂଗ୍ରେସ ପକ୍ଷରୁ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ଏକ ଭର୍ଚୁଆଲ ପ୍ରେସମିଟ୍ ଜରିଆରେ ସଫେଇ ରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଯେହେତୁ କଲେକ୍ଟରେଟରେ, କଲେକ୍ଟରେଟ ଅଫିସ ଚେମ୍ବରରେ और କଲେକ୍ଟର ସେ ମେନ୍ ଅଫିସରେ ଗାର୍ଡ ରହୁନାହିଁ और ରେସ୍ ଅଫିସରେ ଗାର୍ଡ ରହୁଛି, ତେଣୁ ଆମେ
ମୋର ଟିକେ ଆଡ୍ ହେଇଥିଲା, ଅଫିସରୁ ଆଡ୍ ହେଇଥିଲା ଶୁଭୁ।
ସେଠି ଗାର୍ଡ ନାହିଁ, ଏଠି ଗାର୍ଡ ଅଛି। ତେଣୁ ଆମେ ଏଠିକି ସନ୍ଧ୍ୟାରେ ଇମିଡିଏଟଲି ଆଣିଲା ପରେ ତାକୁ ସିଲ୍ କରିଦେଇକି ପ୍ରପର ଅଣ୍ଡର କଷ୍ଟଡି ଏଠି ଯୋଉ ଡିପ୍ୟୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ସମସ୍ତେ ଆସିଥିଲେ, ସେମାନେ ଦେଖିକି ତାକୁ ସିଲ୍ କରିକି ପ୍ରପରଲି ତା ଉପରେ ପେଷ୍ଟ କରିଦେଇକି ଏଠି ହିଁ ରଖିଥିଲେ।
ଶୁଭୁନି, ମୋର ଟିକେ ଆଡ୍ ହେଇଯାଇଛି। ଯାଅ।
ତେବେ ଜିଲ୍ଲାପାଳଙ୍କ ଟେଣ୍ଡର ପ୍ରକ୍ରିୟା ଓ ନିଜ ଘରେ ଟେଣ୍ଡର ବକ୍ସ ରଖିବା ଘଟଣା ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଘୁ ଖଣିଜ ଦ୍ରବ୍ୟ ଯଥା ବାଲି, ମୋରମ, ପଥର ଖାଦାନ ଆଦିର ନିଲାମ ଲାଗି ସମ୍ପୃକ୍ତ ତହସିଲଦାରମାନେ କ୍ଷମତା ସମ୍ପନ୍ନ ଅଧିକାରୀ ହୋଇଥିବା ବେଳେ ଜିଲ୍ଲାପାଳ କାହିଁକି ସମସ୍ତ ଟେଣ୍ଡର ଆହ୍ୱାନ କରିଥିଲେ? ଟେଣ୍ଡର ବନ୍ଦ ହେବାର କେଇ ଘଣ୍ଟା ବା ଦିନକ ପରେ ବିଡରଙ୍କ ଉପସ୍ଥିତିରେ ଟେଣ୍ଡର ଖୋଲାଯିବାର ନିୟମ ରହିଛି। ତେବେ ଟେଣ୍ଡର ବକ୍ସ ଖୋଲିବା ଲାଗି କାହିଁକି 10 ଦିନ ସମୟ ନିଆଗଲା? ଯଦି ନିଲାମଧାରୀଙ୍କର ଅଭିଯୋଗ ଏବଂ ଜିଲ୍ଲା କୋଷାଗାରରୁ ମିଳିଥିବା ଆରଟିଆଇ ତଥ୍ୟ ସତ ହୁଏ, ତେବେ କ୍ଲୋଜିଂ ସମୟରେ ବକ୍ସ ଉପରେ ସମସ୍ତ ବିଡରମାନେ ଦସ୍ତଖତ କରିଥିଲେ। ତେବେ ବକ୍ସ ଖୋଲିବା ସମୟରେ ବିଡରମାନଙ୍କର ଦସ୍ତଖତ ଗଲା କୁଆଡ଼େ? କେଉଁ ଉଦ୍ଦେଶ୍ୟରେ 3 ଦିନ କାଳ ଜିଲ୍ଲାପାଳଙ୍କ ବାସଭବନରେ ରହିଥିଲା ଦୁଇଟି ଟେଣ୍ଡର ବକ୍ସ? ଆଉ ଟ୍ରେଜେରୀରେ ଦାଖଲ ପରେ ଦୁଇ ଦୁଇ ଥର ବକ୍ସ ଦେଖିଯିବା ପଛରେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଟ୍ରେଜେରୀରେ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହୁଥିବା ବେଳେ ଟେଣ୍ଡର ବକ୍ସ ରଖିବାରେ ଅସୁବିଧା କେଉଁଠି ଥିଲା?
ଆନ୍ଧ୍ରାର ବ୍ୟବସାୟୀ, ଜୈନିକ ବ୍ୟବସାୟୀ ବେଣୁଗୋପାଳ, CH ବେଣୁଗୋପାଳଙ୍କୁ ସିଧାସଳଖ 7 ଗୋଟି କ୍ରସର କୁଆରୀ, ପଥର କୁଆରୀ ତାଙ୍କ ନାଁରେ କରିଦିଆଯାଇଛି। ଏବଂ ଯାହା ସତ୍ୟାସତ୍ୟ ପ୍ରକାଶ ପାଇଛି ଯେ ସିଧାସଳଖ ଟେଣ୍ଡର ଫିକ୍ସିଂ କରିଛନ୍ତି ଜିଲ୍ଲା କଲେକ୍ଟର ନିଜେ ବହୁ ଟଙ୍କାର ଅର୍ଥ ନେଇକି। ସିଏ କମ୍ପିଟେଣ୍ଟ ଅଥରିଟି ନୁହନ୍ତି। କ୍ରସର କୁଆରୀ ନିଲାମ ଡାକିବା ପାଇଁ ତହସିଲଦାର ମାନେ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ।
ସେ ନମ୍ବର କେମିତି ସେମାନେ କହିଛନ୍ତି 1 କ୍ରୋର କଥା, କିଏ କହିଲା ତାକୁ 1 କ୍ରୋର ଦେଇଛି କରିକି, କଣ ପ୍ରମାଣ ଅଛି କରିକି ସେମାନେ କହିଲେ? ଏମିତି ହିଁ ଯୋଉ ନର୍ମାଲି ହିନ୍ଦୀରେ କୁହେ ଉଡ଼ତା ତୀର, ତ ସେ ଭଳିଆ ଯଦି ସେମାନେ କହିଦେଲେ ତ ତାର ମୁଁ କିଛି କହିପାରିବି ନାହିଁ।
ଆଉ ଏକ ବଡ଼ କଥା ହେଉଛି, ଏହି ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଆନ୍ଧ୍ର ବ୍ୟବସାୟୀ ଖଣି ହାତେଇଛନ୍ତି ତାର ସଲଭେନ୍ସି ରିପୋର୍ଟ କାରବାରରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କମ୍ ଟଙ୍କାର ଗ୍ୟାରେଣ୍ଟି ଦେଇ ଅଧିକ ଟଙ୍କାର ଖଣି ହାତେଇଛନ୍ତି ଆନ୍ଧ୍ରର ସମ୍ପୃକ୍ତ ଖଣି ବ୍ୟବସାୟୀ। ଅଭିଯୋଗ ହୋଇଛି, ସମ୍ପୃକ୍ତ କମ୍ପାନୀ ଜିଲ୍ଲାପାଳଙ୍କୁ ଏକ ଏମ୍ଜି ହେକ୍ଟର ଓ 1 କୋଟି ଟଙ୍କାର ଲାଞ୍ଚ ଦେଇଛନ୍ତି। କଂଗ୍ରେସ ଏ ସଂକ୍ରାନ୍ତରେ ଅଭିଯୋଗ ଆଣିଛି। ଏହି ପ୍ରଶ୍ନର ଉତ୍ତରରେ ଜିଲ୍ଲାପାଳ କହିଛନ୍ତି, ତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଡିଆରଡିଏ ପକ୍ଷରୁ ଏହି ପର୍ସନାଲ ରେଜିଷ୍ଟ୍ରେସନ ଥିବା ଏମ୍ଜି ହେକ୍ଟର କାର ଭଡ଼ା ସୂତ୍ରରେ ଦିଆଯାଇଛି।
ଆକ୍ସିଡେଣ୍ଟ ହେଇଥିଲା, I think ବୋଧେ 24th या 25th ର ଗୋଟେ ଛୋଟ ବାଲା ଆକ୍ସିଡେଣ୍ଟ ହେଇଥିଲା और ଆକ୍ସିଡେଣ୍ଟରେ ତାର ଡୋର ଯୋଉ ଅଛି, ଡୋର ପୁରା ଭାଙ୍ଗି ଯାଇଥିଲା। ତେଣୁ ଆମେ ଆଉ ଗୋଟେ ଗାଡି ପାଇଁ, ଯେହେତୁ ସେ ଏମଜି ନରେଗାରେ ଗାଡି ଅଛି, ୟାକୁ ଆମେ ଡିଆରଡିଏ କୁ କହିଲେ ତ ସେମାନେ କୋଟେସନ ବାହାର କରିକି ଗୋଟେ ଗାଡିକୁ ବାଛିଲେ, ବାଛିକି ୟାକୁ ରଖିଲେ।
ଗତ କିଛି ବର୍ଷ ତଳେ ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁଠାରେ ଭିଜି ଗ୍ରାନାଇଟ୍ସ ନାମକ ଏକ କମ୍ପାନୀ ଆରମ୍ଭ କରି ସେଠାରେ ଗ୍ରାନାଇଟ୍ ଖନନ ଆରମ୍ଭ କରିଥିଲେ CH Venugopal. ଆଉ ସେହି ଦିନଠାରୁ ମାଲକାନଗିରି ଜିଲ୍ଲାର ଖଣି ଖଦାନ ଉପରେ ବେଣୁଗୋପାଳଙ୍କ ଲୋଲୁପ ଦୃଷ୍ଟି ଲାଗି ରହିଥିଲା। ଆଉ କଲେକ୍ଟର ୟେଦୁଲା ବିଜୟଙ୍କ ଅମଳରେ ବେଣୁଗୋପାଳଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଥିବା ବେଳେ ଏହାର ଉପରେ ରୋକ ଲଗାଇଛି କଂଗ୍ରେସ ଦଳ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କରୋନା ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେଡି ବିଜେପି ମଧ୍ୟରେ ବିବାଦ ଥମୁନି। ଆଜି ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ଗାନ୍ଧୀ ସ୍ମୃତି ଭବନ ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡ ବଣ୍ଟନ କରାଯାଉଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟିକା କେନ୍ଦ୍ର ପରିଦର୍ଶନ କରିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡକୁ ଚିରିଦେବା ସହିତ ପୁଳା ପୁଳା ପୁସିଂ କାର୍ଡ ଫିଙ୍ଗି ପ୍ରତିବାଦ କରିଛନ୍ତି। ଏପଟେ ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେପି ଏବଂ ବିଜେଡି ସାଂସଦଙ୍କ ମଧ୍ୟରେ ଟ୍ୱିଟ୍ କଳି ଦେଖିବାକୁ ମିଳିଛି। ସେପଟେ କଂଗ୍ରେସ ଫଟୋ ରାଜନୀତିକୁ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ପିସିସି ସଭାପତି।
ପ୍ରଥମ କଥା, ମୁଁ ପୋଷ୍ଟର ମାରିବା ପାଇଁ କେବେ କାହାକୁ କହିନି, କିନ୍ତୁ ଅସଲ କଥା ଯେ ଗୋଟେ ସାଧାରଣ ଭଦ୍ରତା ଯେ ପ୍ରଶାସନ ଯେତେବେଳେ ନିଜେ କରାଉଛନ୍ତି, ସେତେବେଳେ ପ୍ରଥମେ ଟିକାଟା ଯିଏ କରିଛି ତାର ମାରିବେ, ତାପରେ ଆଉ ଯାହାର ମାରିବେ। ନବୀନଙ୍କୁ ମାରିବାର ମୋର ମନ ନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର କାହିଁକି ରହିବନି? ଏଟା ତ ଗୋଟେ ଅନୁଚିତ କଥା ନା। ସେମାନେ ତ ରାଜନୀତି କରିବା ଉଚିତ ନୁହେଁ। ବିଜେପି ତ ରାଜନୀତିକ ଦଳ, ବିଜେପି ତ ରାଜନୀତିକ ଦଳ, ରାଜନୀତି କରିବ। କଲେକ୍ଟର ରାଜନୀତି କରିବେ ନା ସିଡିଏମ୍ଓ କରିବେ? ତାଙ୍କୁ ତ ସେ ଅଧିକାର ନାହିଁ। ସେମାନେ ସରକାରୀ ଚାକିରି, government servant code of conduct ମାନିବେ। ପଚାରୁଛନ୍ତି, ପବ୍ଲିକ ପଚାରୁଛନ୍ତି, ମୁଁ କାହିଁ ପଚାରିବି? ନାଇଁ, କାହିଁ ପଚାରିବି? ନା, କିଛି ଦରକାର ନାହିଁ।
ବାଲେଶ୍ୱରରେ ଏକ ଟିକାକରଣ କେନ୍ଦ୍ରରେ ପହଞ୍ଚି ଚିହିଁକି ଉଠିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦିନକ ପୂର୍ବରୁ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବା ନେଇ ହଙ୍ଗାମା ହେବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନ୍ତତଃ ପ୍ରଶାସନିକ ଅଧିକାରୀମାନେ ରାଜନୀତି କରିବା ଉଚିତ ନୁହଁ। ବୁଧବାର ବିବାଦ ଆରମ୍ଭ ହୋଇଥିଲା ପୁସିଂ କାର୍ଡ ବାଣ୍ଟିବାକୁ ନେଇ। ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁସିଂ କାର୍ଡ ବଣ୍ଟନକୁ ନେଇ ବିଜେପି କର୍ମୀମାନେ ପ୍ରତିବାଦ କରିଥିଲେ ଏବଂ ଅନେକ ପୁସିଂ କାର୍ଡକୁ ଚିରି ଦେଇଥିଲେ।
ଯେତେବେଳେ କୋଭିଡ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଆସୁଥିଲା, ବିଭିନ୍ନ ରାଜନୈତିକ ଦଳ ତାକୁ ବିରୋଧ କରୁଥିଲେ ବିଜେଡି ଥାଇକିରି। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ତଳ ସ୍ତରକୁ ଖସିକିରି କିଛି ଗୁଣ୍ଡାଙ୍କୁ ଲଗେଇ ଆପଣ ଚିରିବା ପାଇଁ ତାକୁ ପଛଉନାହାନ୍ତି। ଏ ଚିରିବାର ମାନେ କ'ଣ? ଦିନେ କେବେ ଚେଷ୍ଟା କରିଛନ୍ତି ଯେ ଭ୍ୟାକ୍ସିନ୍ ଆହୁରି ବେଶୀ ଆସୁ? ଦିନେ କେବେ ଚେଷ୍ଟା କରିଛନ୍ତି ଯେ ପ୍ରତିକୂଳ ଅବସ୍ଥାରେ କେମିତି ସବୁ ଜିନିଷ ଫ୍ୟାସିଲିଟେଟ୍ ହଉ? ମୋତେ ଲାଗୁଛି ଓଡ଼ିଶା ବିଜେପି କୋଉଠି ନା କୋଉଠି ଓଡ଼ିଶାର ଶତ୍ରୁ ପାଲଟିକିରି ଧୀରେ ଧୀରେ ସେ ତାର ନିଜ ସ୍ୱାର୍ଥ ବେଶୀ ଚିନ୍ତା କରୁଛି।
ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ଟିକା ପାଇବାରେ ବିଫଳ ହେଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ବଞ୍ଚାଇ ଦେଲେ। ତେଣୁ ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବା ଉଚିତ। ରାଜ୍ୟ ସରକାର ଅସୁରକ୍ଷିତ ଓ ସଂକୀର୍ଣ୍ଣ ମନୋଭାବ ଦେଖାଇଛନ୍ତି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଛନ୍ତି, ସବୁ କୋଭିଡ ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, କିନ୍ତୁ ବିଜେଡି ଏହାକୁ ବିରୋଧ କରିନାହିଁ। କରୋନା କ୍ଷେତ୍ରରେ ପ୍ରଥମେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଟିକା କିଣିବା ପାଇଁ ବାଧ୍ୟ କଲେ, ପୁଣି ଏହି ନୀତି ପ୍ରତ୍ୟାହାର କରିନେଲେ। ଓଡ଼ିଶା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ସଚେତନତାର ବାର୍ତ୍ତା କେବଳ ଦିଆଯାଇଛି। ଅପରାଜିତାଙ୍କୁ କହିଛନ୍ତି, ବୋଧହୁଏ ନିଜେ ଅପରାଜିତା ଅସୁରକ୍ଷିତ ମଣୁଛନ୍ତି ଏବଂ ସେଥିପାଇଁ ସଂକୀର୍ଣ୍ଣ ରାଜନୀତି କରୁଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।